ଜୟ ଜଗନ୍ନାଥ। ଶ୍ରୀଲ ରୂପ ଗୋସ୍ୱାମୀ उनका जो ସିଦ୍ଧାନ୍ତ ଥିଲା, ସେ ଏକ ଅକାଟ୍ୟ ସିଦ୍ଧାନ୍ତ। ସେ ସିଦ୍ଧାନ୍ତକୁ କାଟିକି କେହି ଆଗେ ପଢ଼ିପାରିବେ ନାହିଁ। କାରଣ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ का जो सिद्धांत, उनकी मन की इच्छा को जो ଥିଲା, ସେ ରୂପ ଗୋସ୍ୱାମୀ ସିଦ୍ଧାନ୍ତକୁ ପ୍ରସ୍ତୁତ କରିଛନ୍ତି ସଂସାର ପାଇଁକା। ଭକ୍ତି ରସାମୃତ ସିନ୍ଧୁ ହଉ, ଉପଦେଶାମୃତ ହଉ, ବିଦ୍ଗତ ନାଟକ ହଉ, ପ୍ରତ୍ୟେକ ଯେଉଁ ସିଦ୍ଧାନ୍ତ ଉନ୍ନତି ସିଦ୍ଧାନ୍ତ ଦେଇଛନ୍ତି ତାଙ୍କର ଗ୍ରନ୍ଥରେ, ଏକ ଅକାଟ୍ୟ ସିଦ୍ଧାନ୍ତ। ତାଙ୍କର ସିଦ୍ଧାନ୍ତକୁ कैसे ବଡ଼େ ବଡ଼େ ବିଦ୍ୱାନ ବ୍ୟକ୍ତି, ତାଙ୍କର ଅଗ୍ରଜ ଭାଇ ରୂପ ସନାତନ ଗୋସ୍ୱାମୀ ମଧ୍ୟ ବି ସଂସାରରେ ଆସିଛନ୍ତି। ପୁଷ୍ଟିମାର୍ଗୀ ବୈଷ୍ଣବ ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ ମଧ୍ୟ ତାଙ୍କ ସଂସାରରେ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜର ଗଲତିକୁ ବୁଝିପାରିଛନ୍ତି। କାରଣ ମହାପ୍ରଭୁଙ୍କ ଦ୍ୱାରା ଯେଉଁ ସିଦ୍ଧାନ୍ତକୁ ଯେଉଁ ପ୍ରସ୍ତୁତ ଯଦି ଦୁନିଆକୁ ମିଳିଥାଏ, ସେ ରୂପ ଗୋସ୍ୱାମୀ ମାଧ୍ୟମରେ ମିଳିଛି। ଆଉ ରୂପ ଗୋସ୍ୱାମୀ ସେଇଟା ସିଦ୍ଧାନ୍ତ ତାଙ୍କର ଶାସ୍ତ୍ରରେ ଗ୍ରନ୍ଥରେ ଦେଇଛନ୍ତି। ଏମିତି ସମୟ ହେଇଛି, ଶ୍ରୀମତୀ ରାଧାରାଣୀକୁ ରୂପ ବର୍ଣ୍ଣନ କରିଛନ୍ତି। ବର୍ଣ୍ଣନ କରିବା ସମୟରେ ସେଠି ରାଧାରାଣୀଙ୍କ ଯେଉଁ ବେଣୀକୁ ଏକ କଳା ନାଗୁଣୀ ସହିତ ତୁଳନା କରିଦେଇଛନ୍ତି ରୂପ ଗୋସ୍ୱାମୀ। ଆଉ ରୂପ ଗୋସ୍ୱାମୀ ପାଖକୁ ପ୍ରତ୍ୟେକ ଦିନ ଯାଆନ୍ତି ମିଶିବା ପାଇଁକା ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀଙ୍କୁ ଦେଖାନ୍ତି, ଭାଇ ଦେଖନ୍ତୁ, ଆଉ ମୋର ଏ ଯେଉଁ କେମିତି ଲେଖା ଅଛି, କେମିତି ତମେ ପଢ଼ିକି ଦେବ। ଆଉ ସନାତନ ଗୋସ୍ୱାମୀ ପଢ଼ିଛନ୍ତି, ରାଧାରାଣୀଙ୍କ ରୂପ ବର୍ଣ୍ଣନକୁ ଦେଖ କରିଛନ୍ତି, କଳା ନାଗୁଣୀ ସହିତ ଦେଖ କରିକି ମନେ ଡାଉଟ୍ ଆସୁଛି, ସଂଶୟ ଆସୁଛି। ଆଉ କିଛି କହିନାହାନ୍ତି। କିନ୍ତୁ କିଛି ଦୂର ପରେ ସେଠୁ ଆସି ଛାଡ଼ିକି ଆସିଲା ପରେ ଗୋଟେ ଜାଗାରେ ଯେମିତି ରାଧାକୁଣ୍ଡ ପାଖକୁ ଆସିଛନ୍ତି, ସେଠି ଗୋଟା ଝୁଲାରେ, ଶ୍ରାବଣ ମାସରେ ଝୁଲଣା ଝୁଲାରେ ସେଠି ବ୍ରଜର ବାଳିକାଏ, ବ୍ରଜବାଳା ସେମାନେ ଝୁଲୁଛନ୍ତି। ଦୂରରୁ ଦେଖୁଛନ୍ତି ସନାତନ ଗୋସ୍ୱାମୀ, ଦେଖୁଛନ୍ତି, ଦେଖନ୍ତି, ଏ ପିଲା ତୁମେ ସେଠି ଝୁଲୁଛ, ସେଠି ସେ ଝୁଲାରେ ତ ସେ କଳା ନାଗୁଣୀ ତ ସେଠି ଲେଟିକି ଝୁଲୁଛି। କଳା ନାଗୁଣୀ ଦେଖୁଛନ୍ତି ସେ ବ୍ରଜବାଳାଙ୍କର ସେ ଝୁଲାରେ ଦେଖ କରିକି ଆଉ ମନେ ମନେ ସଂଶୟ ଆଉ ଚିଲଉଛନ୍ତି। ସନାତନ ଗୋସ୍ୱାମୀ ଦେଖିକି ଶୁଣନ୍ତି, ହେ ବାଳିକାଏ, ସେଠି ଦେଖ, ଝୁଲଣ ଝୁଲାରେ ଝୁଲୁଛ, ସେ ବେଣୀରେ ତୁମର ଝୁଲାଣ ସେ କଳା ନାଗୁଣୀ। ପୁଣି ପାଖକୁ ଯେତେବେଳେ ଆସିଛନ୍ତି, ପାଖରେ ଆସିଛନ୍ତି, ଆଉ ସେ କୋଇ ବ୍ରଜବାଳା ନାହିଁ କି ଝୁଲଣା ଅଛି ନା କିଛି ନାହିଁ। ସେତେବେଳେ ମନରେ ଆସିଲା, ଆରେ ରୂପ ଗୋସ୍ୱାମୀ ରୂପର ତ ଲେଖାକୁ ଦେଖିକି ସଂଶୟ ଆସିଲା, ରାଧାରାଣୀ ବେଣୀ କେମିତି ଝୁଲା କଳା ନାଗୁଣୀ ସହିତ ତୁଳନା କରିଥିଲେ। ଏଥିରେ ରାଧାରାଣୀ ଦେଖେଇ ଦେଲେ। ରାଧାରାଣୀ ଦେଖେଇ ଦେଉଛନ୍ତି, ରୂପ ଯେଉଁ ଲେଖୁଛି ସେଇଟା ଲେଖା ଅକାଟ୍ୟ ଲେଖା, ସେ ସିଦ୍ଧାନ୍ତରେ ଲେଖା। ସେଇଭଳି ବଲ୍ଲଭାଚାର୍ଯ୍ୟ ଯେତେବେଳେ ତାଙ୍କ ଆଶ୍ରମରେ ଆସିଛନ୍ତି, ରୂପ ଗୋସ୍ୱାମୀ ଭଜନ କୁଟୀରେ ମିଶିବା ବଲ୍ଲଭାଚାର୍ଯ୍ୟଙ୍କୁ ତାଙ୍କର ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥ ଦେଖାଉଛନ୍ତି। ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି, ଭୁକ୍ତି ମୁକ୍ତି ସ୍ପୃହା ଯାବତ ପିଶାଚ ହୃଦି ବର୍ତ୍ତତେ ତାବତ ଭକ୍ତି ସୁଖମ ତତ୍ର କଥମ ଅଦ୍ଭୁତ ଭବେତ। ଇଏ କଥାକୁ ଦେଖ କରି, ଇଏ ଶ୍ଲୋକକୁ ଦେଖ କରିକି ବଲ୍ଲଭାଚାର୍ଯ୍ୟ କହୁ ଡାଉଟ୍ ହଉ, ସଂଶୟ ଆସୁଛି। ଭୁକ୍ତି, ହଁ, ଭୋଗ କି ବାସନା ଇଚ୍ଛା ଯେଉଁ ପର୍ଯ୍ୟନ୍ତ ଥିବ, ସେଇ ପର୍ଯ୍ୟନ୍ତ ଭକ୍ତିର ସୁଖ ଜଣେ ଆସ୍ୱାଦନ କରିପାରିବ ନାହିଁ। ମୁକ୍ତିର ସ୍ପୃହା ମଧ୍ୟ ବି ସେ ଆ ସହିତ ତୁଳନା କରିଦେଲେ। ଭୁକ୍ତି ମୁକ୍ତି ସ୍ପୃହା ପିଶାଚୀ ସଦୃଶ ହୃଦୟ, ପିଶାଚୀ ସଦୃଶ ତୁଳନା କଲେ, ଏକ ପିଶାଚୀ ସଦୃଶ ତୁଳନା କଲେ। ସଂସାରରେ ମୁକ୍ତି ପାଇଁକା ସଂସାର ସମସ୍ତ ଲୋକ ପ୍ରୟାସ କରୁଛନ୍ତି, ସାଧନ ଭଜନ କରୁଛନ୍ତି। ସାରି ଶାସ୍ତ୍ରରେ ଲେଖା ହେଇଛି, ଚତୁର ମାନେ ପୁରୁଷାର୍ଥ ଏଇ ହେଉଛି ପଞ୍ଚମ ପୁରୁଷାର୍ଥ, ମାନେ ମୁକ୍ତି ମିଳିବା ଚତୁର୍ଥ ପୁରୁଷାର୍ଥ ତାକୁ କୁହାହେଇଛି। ଆଉ ତାକୁ ତୁଳନା କରିଦେଇଛନ୍ତି ଏକ ଭୋକି ବାସନା ସହିତ ସମାନ, ପିଶାଚୀ ସଦୃଶ ତୁଳନା। ଡାଉଟ୍ ହେଉଛି, କହିଲେ ରୂପ ଏଇଟା କେମିତି ଲେଖିଦେଲୁ ପିଶାଚୀ ସଦୃଶ ମୁକ୍ତି କି ସ୍ପୃହାକୁ? ମୁକ୍ତି ପାଇଁକା ତ ସମସ୍ତେ ଲାଗିଛନ୍ତି, ଭଜନ ସାଧନ କରୁଛନ୍ତି, ମୁକ୍ତି କେମିତି ମିଳେ, ସଂସାର ବନ୍ଧନ ଛୁଟକାରା ମିଳେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେ ଏକମ ଶରଣ, ଭଗବାନ ଗୀତାରେ କହୁଛନ୍ତି, ସବୁକୁ ଛାଡ଼ି ଛୁଡ଼ିକି ଯିଏ ଆସିବ ମୁଁ ତାକୁ ମୁକ୍ତି ଦେବି। ଗୀତାରେ ଏଇଟା ହେଉଛି ପରମ ଲକ୍ଷ୍ୟ। ତ ମୁକ୍ତି ପାଇଁକା ସେଇଟାକୁ ଏକ ଭୁକ୍ତି ସହିତ ବାସନାକୁ ପିଶାଚୀ ସଦୃଶ ତୁଳନା କରିଦେଇ ବରାବର ଦୁଇଟା ଆଗ କରିଦେଇଛନ୍ତି। ରୂପ ଗୋସ୍ୱାମୀ ନମ୍ରତା ହିସାବରେ କିଛି କହୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଜୀବ ଗୋସ୍ୱାମୀ ତାଙ୍କ ସାଙ୍ଗରେ ଯାଇଛନ୍ତି ଯମୁନା ସ୍ନାନ, ରାସ୍ତାରେ ଜୀବ ଗୋସ୍ୱାମୀ ତାଙ୍କୁ ବୁଝେଇଛନ୍ତି, କାରଣ ମୁକ୍ତିର ଇଚ୍ଛା ବି ଏକ ବାସନା, ଇଚ୍ଛା, ସ୍ୱ ଇଚ୍ଛା ବାସନା ଯେଉଁ ପର୍ଯ୍ୟନ୍ତ ଥିବ, ସେ ଭକ୍ତିର ସୁଖକୁ ଆସ୍ୱାଦନ କରିପାରିବ ନାହିଁ। ସ୍ୱ ଇଚ୍ଛା, ମୁକ୍ତି ବି ଏକ ଇଚ୍ଛା ବାସନା।
ସଂସାରରେ ଜୀବାତ୍ମା ଲୋକ ମୁକ୍ତି ପାଇବା ପାଇଁକା ଲାଳସା ବନେଇକି ରଖିଥାନ୍ତି। ଏ ସଂସାରରେ କଷ୍ଟ ମିଳେ, ତକଲିଫ ମିଳୁଛି। 84 ଲାଖ ପରେ ମନୁଷ୍ୟ ସଂସାରରେ ଶରୀର ଧାରଣ କରିକି ଅଲଗା ଅଲଗା ତରହରେ କଷ୍ଟ ମିଳୁଛି, କିନ୍ତୁ ଏଠି ମୁକ୍ତି ମିଳିଯାଏ। କିନ୍ତୁ କପିଳ ଦେବ ଭଗବାନ ଶ୍ରୀମଦ୍ ଭାଗବତରେ ଶୁଦ୍ଧ ଭକ୍ତିର ଲକ୍ଷଣ ବାରି ବର୍ଣ୍ଣନ କରିଛନ୍ତି। କପିଳ ଦେବ ଭଗବାନ କହିଛନ୍ତି, ସାଲୁକ୍ୟ ସାଷ୍ଟି ସାମୀପ୍ୟ ସାରୂପ୍ୟ ଏକତ୍ୱନପ୍ୟ ଦୀୟମାନ ନ ଗୃହ୍ଣତି ବିନା ମତ ସେବନମ ଜନା। କପିଳ ଦେବ ଭଗବାନ କହୁଛନ୍ତି, ମୋର ସେବା ବ୍ୟତିରେକ ମୋର ଭକ୍ତ ଯଦି ଯାଚନା କରାଯାଏ, ମୁଁ 5 ପ୍ରକାର ମୁକ୍ତି ଦେବାକୁ ଚାହୁଁଛି, ସାଲୁକ୍ୟ ସାଷ୍ଟି ସାମୀପ୍ୟ ଆଦି, ସେ ମୁକ୍ତିକୁ ମୋର ଭକ୍ତ ଚାହେଁ ନା, ଗ୍ରହଣ କରେ ନା, କାରଣ वो ସେବା ଚାହେଁ। ଏଣୁ ସେବାକୁ ଜ୍ୟାଦା ମହତ୍ଵ ଦେଇଥାଏ, ଭକ୍ତିକି ମହତ୍ଵ ଦେଇଥାଏ, ସେଠି ମୁକ୍ତି ନିଜର। ଏଣୁ ଯଦି ଭକ୍ତି କି ରହସ୍ୟକୁ କିଏ ବୁଝିବାକୁ ଚାହିଁବ, ତାକୁ ମୁକ୍ତି କି ବାସନାକୁ ତ୍ୟାଗ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ମୁକ୍ତିର ବାସନା ଅଛି, ସେଇ ପର୍ଯ୍ୟନ୍ତ ଭକ୍ତିର ସୁଖକୁ ସେ ଆସ୍ୱାଦନ କରିପାରିବ ନାହିଁ। ରୂପ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ଏଣୁ ଅକାଟ୍ୟ ସିଦ୍ଧାନ୍ତ। ତାଇ ବଲ୍ଲଭାଚାର୍ଯ୍ୟ ମାନେ ସିଦ୍ଧାନ୍ତକୁ ବୁଝିବାକୁ ପଡ଼ିବ। ଯୁବ ଗୋସ୍ୱାମୀ ତର ତର କରିକି ଉଦାହରଣ ଦେଇକି ବୁଝେଇ ଦେଇଛନ୍ତି ଶ୍ରୀମଦ୍ ଭାଗବତର ସିଦ୍ଧାନ୍ତକୁ। ଯେତେବେଳେ ବୁଝିଗଲେ, ତାପରେ କହିଲେ ରୂପର ଦିଆ ହେଇଥିବା ସିଦ୍ଧାନ୍ତ ଏକ ଅକାଟ୍ୟ ସିଦ୍ଧାନ୍ତ। ଯଦି ଆମକୁ ଭକ୍ତିରେ ଆଗେ ବଢ଼ିବାକୁ ଚାହୁଁଛନ୍ତି, ଆମକୁ ଜାଣିବାକୁ ଚାହୁଁଛନ୍ତି ଭକ୍ତିର ସିଦ୍ଧାନ୍ତ କ'ଣ, ତେବେ ଶ୍ରୀଲ ରୂପ ଗୋସ୍ୱାମୀ ସିଦ୍ଧାନ୍ତ, ଭଗବାନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ସିଦ୍ଧାନ୍ତ ରୂପ ଗୋସ୍ୱାମୀ ଲେଖାରେ ଭକ୍ତି ରସାମୃତ ସିନ୍ଧୁ ଉପଦେଶାମୃତ ଆଦି ଗ୍ରନ୍ଥରେ ଲିଖିତ ଅଛି। ସେ ସିଦ୍ଧାନ୍ତ ପରେ ଚାଲିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, ତାହେଲେ ଆମ ଭକ୍ତିର ପରମ ସିଦ୍ଧାନ୍ତକୁ ବୁଝିପାରିବା। ଇଏ ହେଉଛି ସର୍ବୋପରି ସିଦ୍ଧାନ୍ତ। ଆଉ ସିଦ୍ଧାନ୍ତରେ ଚାଲି ଆମେ ଜୀବନକୁ ସଫଳ ବନେଇ ପାରିବା, ମନୁଷ୍ୟ ଜୀବନକୁ ସାର୍ଥକ ବନେଇ ପାରିବା। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ହରେ କୃଷ୍ଣ,